ରାଜ୍ୟସଭା ନିର୍ବାଚନକୁ ନେଇ ଗୁମର ଖୋଲିଲେ ଅରୁଣ ସାହୁ। ଭାଜପାର ଅଧିକ ଏମ୍ପି ରାଜ୍ୟସଭାକୁ ନ ଯାଆନ୍ତୁ। ଭାଜପାରୁ ଯେଉଁମାନେ ରାଜ୍ୟସଭା କିମ୍ବା ଲୋକସଭାକୁ ଯାଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ହେଲେ ବି ପାଟି ଫିଟୁନାହିଁ। ତେଣୁ ଅଧିକ ମୂକ ବଧିରଙ୍କୁ ପଠାଇବା ଅପେକ୍ଷା ରାଜ୍ୟସଭାର ଚତୁର୍ଥ ଆସନ ଯେପରି ଭାଜପା ହାତକୁ ନଯିବ, ସେଥିପାଇଁ ଚେଷ୍ଟା କରିବା ଦରକାର ବୋଲି ବିଜେଡିର ବରିଷ୍ଠ ବିଧାୟକ ଅରୁଣ କୁମାର ସାହୁ କହିଛନ୍ତି। ବିଧାନସଭା ବାହାରେ ସୋମବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅରୁଣ କହିଛନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମତ। ବିଜେଡି ହେଉଛି ଏକ ଶୃଙ୍ଖଳିତ ଦଳ। ଦଳରେ ରାଜନୈତିକ ବ୍ୟାପାର କମିଟି ରହିଛି। ଦଳରେ ସର୍ବୋଚ୍ଚ ନେତାମାନେ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସ୍ୱୀକୃତି ଯାହାକୁ ରହିବ, ସେ ରାଜ୍ୟସଭା ଯିବେ। ଏହା ବିଜେଡିର ଆଭ୍ୟନ୍ତରୀଣ କଥା। ସଂଖ୍ୟା ଦୃଷ୍ଟିରୁ ଭାଜପାକୁ ଦୁଇଟି ଏବଂ ବିଜେଡି ଗୋଟିଏ ଆସନ ସହଜରେ ମିଳିପାରିବ। ଚତୁର୍ଥ ଆସନ ପାଇଁ ବିଜେଡି ନିଷ୍ପତ୍ତି ଯାହା କରିବା କଥା, ସେ କଥା ସେ କହିପାରିବେ ନାହିଁ। ହେଲେ ଭାଜପା ଦୁଇଟି ଆସନରୁ ଗୋଟିଏ ବି ଅଧିକ ନ ନେବା ଦରକାର। ସେମାନଙ୍କୁ ଯଦି ଆଉ ଗୋଟିଏ ଆସନ ମିଳିବ, ଅର୍ଥାତ୍ ଯିଏ ରାଜ୍ୟସଭା ଯିବ ସେଠାରେ ମୂକ ବଧିର ହୋଇ ବସିବ। ତେଣୁ ଚତୁର୍ଥ ଆସନ ଭାଜପାକୁ ନ ଯିବା ଦରକାର। ଦଳ କ'ଣ ନିଷ୍ପତ୍ତି ନେବ ତାହାକୁ ଅପେକ୍ଷା। ସେହିପରି କଂଗ୍ରେସକୁ ସହଯୋଗ କରିବା କଥା କୁଆଡ଼ୁ ଆସୁଛି ବୋଲି ଅରୁଣ କହିଛନ୍ତି। Bureau report, journalist wing.